ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିସୋଲା ଗ୍ରାମରେ ବୁଲିଲା ଖଣ୍ଡା। ଜ୍ୱାଇଁ ଓ ଶଳା ମଧ୍ୟରେ ଗଣ୍ଡଗୋଳ ହୋଇ ଜ୍ୱାଇଁଙ୍କର ମୃତ୍ୟୁ ଘଟିଛି ଓ ଜ୍ୱାଇଁଙ୍କ ଭାଇ ଆହତ ହୋଇଥିବା ଜଣାପଡ଼ିଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ନାଗେଶ, ମୁଁ ଗିରିସିଲା ରହୁଛି। ମୁଁ ଟିକେ ବାହାରେ ଥିଲି। ସେ ଗାଁରେ କ'ଣ ଘଟଣା ହେଇଥିଲା ତ ଆମେ ଜାଣିନୁ। ତାଙ୍କ ଫ୍ୟାମିଲି ବିଷୟରେ ମ୍ୟାଟରଟା ତ ସେଇଟା ତାଙ୍କ ଘର ଭିତରେ ଯାଇ ଏଇଟା ହେଇଛି ଘଟଣାଟା। ତାଙ୍କର କ'ଣ ପାଇଁ ହେଲା କ'ଣ ନାହିଁ ଆମେ କିଏ ଗାଁରେ କିଏ ଜାଣିନୁ।
କିଛି ସୂଚନା ଆସିଥିବ ଆପଣ?
ନାଇଁ, ଆମେ ତ ଗାଁରୁ ବାହାରେ ଥିଲୁ, ଆଉ କହିବାକୁ ଆମର କ'ଣ ଉପାୟ ନାହିଁ। ତାଙ୍କ ଘର ଭିତରେ ଯେଉଁ ମ୍ୟାଟରଟା ଚାଲିଲା ସେଇଟା ତ ଆମେ ତ ବାହାରେ ବି ଜାଣିପାରୁନୁ।
ସମ୍ପର୍କୀୟ ଲୋକଙ୍କ ପାଖରୁ କ'ଣ ମିଳିଥିବ?
ନାଇଁ, ଶଙ୍କର ସେ ବି କେମିତି କିଏ ତାଙ୍କ ନିଜ
ଆଜ୍ଞା, ଯିଏ ମୃତ ହେଇଛି ସେ କ'ଣ, ତାଙ୍କ ନାଁ କ'ଣ?
ଡି ଧର୍ମର।
ଆଚ୍ଛା, ତାଙ୍କ ଭାଇ ବି ଜଣେ ଆହତ ହେଇଛନ୍ତି ନା?
ହୁଁ।
କହୁନାହାନ୍ତି।
ତାଙ୍କ ଭାଇଙ୍କ ନାଁ କ'ଣ?
ତାଙ୍କ ଡି ଜେଜେ କୃଷ୍ଣର, ଜେଜେ ବୋଲି ଡାକୁଛନ୍ତି, ତାଙ୍କ ନାଁ କୃଷ୍ଣର।
ହଁ।
ଡାକ ନାଁଟା ଜେଜେ ହେଇଥିବ।
ହଁ, ସେତିକି ଆଗା ଜାଣିଛନ୍ତି।
ହଁ।
ତା ଭିତରେ ତାଙ୍କ ଘର ଭିତରେ ଫ୍ୟାମିଲି ଭିତରେ ଆମେ କିଛି ଜାଣିନୁ।
ଆଚ୍ଛା, ବେପାର କ'ଣ କରୁଥିଲେ କି ସେ?
ସେ ଜଙ୍କସନରେ କ'ଣ ଦୋକାନ ଫୋକାନ ଦେଇଛନ୍ତି, ସେ ଷ୍ଟେସନାରୀ ଦୋକାନ ଏ ସବୁ ଦେଇଛନ୍ତି ଲେଡ଼ିସ୍।
କି ଦୋକାନ ପକେଇଥିଲେ?
ଆଜ୍ଞା, ଉଭୟ ଚାରି ଜଣ ଯାକର ଘର ସେଇ ଗୋଳନ୍ଥରା, ଏ ଯୋଉ ମାନେ ଗିରିଶୋଲା ଗ୍ରାମ?
ଗିରିସୋଲା ଗାଁର ଶଳା ଯାକ ତାଙ୍କ ନିଜ ଘରର ଲୋକ, ଆଉ କିଏ ବାହାରେ ନୁହେଁ। ସେଥିଲାଗି ଗାଁ ଭିତରେ କିଏ ଜାଣିନାହାନ୍ତି, ତାଙ୍କ ଘର ବିଷୟରେ କିଏ ଜାଣିନାହାନ୍ତି।
ଆଚ୍ଛା, ଯାହା ବି ଘଟଣା ଘଟିଛି ଘର ଭିତରେ ହିଁ ଘଟିଛି।
ଘଟିଛି, ବାହାରେ କିଏ ଜାଣିନାହାନ୍ତି।
ଜମିଜମା ଓ ସମ୍ପତ୍ତିକୁ ନେଇ ଜ୍ୱାଇଁ ଓ ଶଳା ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ତେବେ ଦୁଇ ଶଳାଙ୍କ ଆକ୍ରମଣରେ ଜ୍ୱାଇଁ ଡି ଧର୍ମାଙ୍କ ମୃତ୍ୟୁ ଘଟିଥିଲା ବେଳେ ଜ୍ୱାଇଁଙ୍କ ଭାଇ ଡି ଜେଜାରାଓ ଆହତ ହୋଇଛନ୍ତି। ପ୍ରଥମେ ଆହତଙ୍କୁ ଏବଂ ତାଙ୍କ ଭାଇକୁ ଏମ୍କେସିଜିରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ବେଳେ ଡି ଧର୍ମାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଘଟଣାରେ ଦୁଇ ଅଭିଯୁକ୍ତ ଶଳା ଜି ତ୍ରିପତି ଓ ଜି ନାଗେଶ୍ୱରଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।